ମାଗେ, ପ୍ରଭୁ ମତେ ସତ୍ୟ ବାଟରେ ଚଲା। ତାର ତ ସେ ବାଟଟା ଯଦି ସହଜ ହେଇଥାନ୍ତା, ଭଗବାନଙ୍କୁ ମଣିଷ ଆଉ କଣ ମାଗନ୍ତା? ଏ ବାଟଟା କାଇଁ ମାଗନ୍ତା? ବାବୁ, ମନେ ରଖ, ଯୋଉ ଲୋକ ପାଖରେ ସତ୍ୟ ଥାଏ, ତାର ଆଉ କିଛି ଦରକାର ନାହିଁ। ଆମେ ନିଜେ କହିଛେ, ଛୋଟିଆ ପିଲା ପ୍ରାର୍ଥନାରେ ସବୁଦିନ ବୋଲିବା ପାଇଁ ଆମ ପୁଅକୁ ଆମେ କହେ, କିନ୍ତୁ ଆମେ ସେ କଥା ନିଜେ ବୁଝିନୁ। ସବୁଦିନ ମୋ ପୁଅକୁ ମୁଁ କହୁଛି, ଭଗବାନଙ୍କୁ ମାଗେ।
ମାଗେ।
କଣ? ନା ପ୍ରଭୁ, ସତ
କହିବାକୁ
ଜୀବନରେ ଏଇ ପ୍ରାର୍ଥନା ସମସ୍ତେ ଜାଣିଛନ୍ତି ଆଜ୍ଞା। ଏ ପ୍ରାର୍ଥନାର ଅର୍ଥଟାକୁ ଯୋଉ ଲୋକ ବୁଝିଯିବ, ତା ଜୀବନରେ ତାର ଆଉ କିଛି ଦରକାର ନାହିଁ। ସେ କାହା ପାଇଁ ଦାୟିଆ ହବନି। କଣ? ସତ କହିବାକୁ କିଆଁ ଡରିବି? ସତ କହି ପଛେ ମଲେ ମରିବି। ମୁଁ ପଛେ ମଲେ ମରିବି, ସତ କହିବାକୁ କିଏ ଛଡା ନା।
ଛାଡ଼ି ପାରିବିନି ସତ୍ୟ।
କିନ୍ତୁ ବାବୁ, ଆପଣ ମତେ ଆସି ଏଇ କଥା କହୁଛନ୍ତି, ତୁ ଏ ସତ୍ୟ କଥା ଛାଡ଼େ, କୋଉ ବିଷୟ ବିରଜା ରାଣୀ କାହାଣୀ କହ। ମୁଁ ଯୁଆଡେ ବୁଲୁଛି, ତମେ ବେକ ବୁଲେଇବ। ବାପା ମା, ମୁଁ ଛାଡି ପାରିବି ତ? ମୁଁ ବା ପିଲା ଦିନରୁ ଶିଖିଛି ଏଇଆ। ଅର୍ଥ ଆଗକୁ ଆପଣମାନେ ଧୈର୍ଯ୍ୟ ଧରନ୍ତୁ।